ମାଳ ମାଳ ପୁରୁଣା ଗାଡ଼ିର ସୋରୁମ୍ ଖୋଲୁଛି। ଏଥିରେ ଗୋଟେ ଜିନିଷ ତ ସ୍ପଷ୍ଟ ହେଇଯାଉଛି କି ଭାଇ, ପୁରୁଣା ଗାଡ଼ିର ଚାହିଦା ବା ମାର୍କେଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ମାନେ ଲୋକମାନଙ୍କର ରିକ୍ୱାରମେଣ୍ଟ ଅଛି। ଯେଉଁମାନେ ବାଇକ୍ କିଣୁଥିଲେ, ଯେଉଁମାନେ ଆପଣଙ୍କର ମାନି ନିଅନ୍ତୁ 50,000, 60,000 ଦେଇକି ଗୋଟେ ଟିକେ ବୁଲେଟ୍ କିଣୁଥିଲେ ବା ଅନ୍ୟ ଗାଡ଼ି କିଣୁଥିଲେ, ସେମାନଙ୍କ ପାଇଁ ଗୋଟେ ₹50,000 ଡାଉନ୍ ପେମେଣ୍ଟରେ ମଧ୍ୟ ଗୋଟେ କାର୍ର ଅପସନ୍ ଅଛି, ଯେଉଁଥିପାଇଁ ମାର୍କେଟର ରେପୁଟେସନ୍ ବା ଚାହିଦା ଦିନକୁ ଦିନ ବଢ଼ୁଛି। ବାକି ରହିଲା କଥା, ଯେତେବେଳେ ଆପଣ କାର ମାର୍ଟର କଥା କହୁଛନ୍ତି, ଦେଖନ୍ତୁ, ଅନ୍ୟମାନଙ୍କ କଥା ମୁଁ ଜାଣେ ନା, କିନ୍ତୁ ଆମେ ଗୋଟେ ଷ୍ଟ୍ରଙ୍ଗ ପ୍ରମିଜ୍ର ସହିତ କାମ କରୁଛୁ, ଯେଉଁଟା ହେଉଛି କଷ୍ଟମର ସାଟିସ୍ଫ୍ୟାକ୍ସନ୍। ଆଜି ଜଣେ କଷ୍ଟମରଟେ ବୌଦ୍ଧରୁ ଆସୁଛି, ମାଲକାନଗିରିରୁ ଆସୁଛି, ଫୁଲବାଣୀରୁ ଆସୁଛି, ସେ ଚିନ୍ତା କରିକି ଆସୁଛି, ମୁଁ ଭୁବନେଶ୍ୱର ଗଲା ପରେ ଗୋଟେ ଗାଡ଼ି କିଣିବା ପାଇଁ ଯେଉଁଠି ପହଞ୍ଚି, କ'ଣ ସେଠି ମୋତେ ପ୍ରପର ଡିଲିଂ ମିଳିବ ତ? ମୋତେ ଠିକ୍ସେ ବିହେଭିୟର ମିଳିବ ତ? ମୋତେ ଠିକ୍ ଗାଡ଼ିଟେ ମିଳିବ ତ? ଯଦି ବି ମୁଁ ପଇସା ଦେଇକି ଗାଡ଼ି କିଣିଦେଲି, ତାହେଲେ ମୋର ଗାଡ଼ିର ପେପରଟା କ'ଣ ଠିକ୍ ଟାଇମ୍ରେ ହେଇପାରିବ? ଯଦି ନ ହେଇପାରିଲା, ମୁଁ ଫୋନ୍ କଲେ ମୋ ଫୋନ୍ ଉଠେଇବେ ତ? ଏଇ ଯେଉଁ ସବୁ ବହୁତ ଗୁଡ଼ିଏ କୋଶ୍ଚିନ୍ ନେଇକି ମନରେ କଷ୍ଟମରଟେ ଆସୁଛି। 3 ବର୍ଷ ଭିତରେ ଆମେ ସେମିତି 90% କଷ୍ଟମରକୁ ହ୍ୟାଣ୍ଡେଲ୍ କରିଛୁ, ଯେଉଁମାନେ ଏଇ ଟାଇପ୍ର ଚିନ୍ତାଧାରା ଭିତରେ ଆସୁଛନ୍ତି ଏବଂ ଭୁବନେଶ୍ୱରର ପର୍ଟିକୁଲାର କିଛି ଜାଗାକୁ ଗଲା ପରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହୁଛି, ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ନା, ଗୋଟେ କଥା ଭାବନ୍ତୁ, ଆପଣଙ୍କର ଗୋଟେ ଭାଇ ଅଛି, ସଞ୍ଜୟ ଭାଇ। ଆପଣ ଆଖି ବନ୍ଦ କରିକି ଆମ ପାଖକୁ ଆସିପାରିବେ, କିନ୍ତୁ ଗାଡ଼ି ନେଲା ବେଳେ ଆଖି ଖୋଲିକି ନେବେ, ଚେକ୍ କରିବେ, ପେପର ଦେଖିବେ। ଯାହା ଆପଣଙ୍କୁ ମାର୍କେଟରେ ଆପଣ ଯେତେ ବୁଲନ୍ତୁ, ଦେଖନ୍ତୁ, ଯେତେ ବୁଲିବେ ଆପଣ ସେତେ ରିଏଲିଟିକୁ ଜାଣିବେ, ବାସ୍ତବତାକୁ ଜାଣିବେ। ଦେଖୁଥିଲେ ଜଣେ କଷ୍ଟମର ଗାଡ଼ି ନେଉଛନ୍ତି ଆମଠୁ, ସେ ଗୋଟେ କଥା କହିଲେ ଭାରି କଷ୍ଟ ଲାଗେ। ଆପଣ ଥରେ ଭାବୁନାହାନ୍ତି, ମୁଁ ଯଦି ଦିଲ୍ଲୀ ଯିବି, ମୋତେ ଯଦି ଜଣେ ଅଣ୍ଡର ଏଷ୍ଟିମେଟ୍ କରିବ, ମିସବିହେଭ୍ କରିବ, କେତେ କଷ୍ଟ ଲାଗିବ। ତ ଆମେ କଷ୍ଟମରର ସେ କଷ୍ଟଟାକୁ ବୁଝୁ ସବୁବେଳେ। ଆମେ ଚିନ୍ତା କରୁ ଭାଇ, ଗୋଟେ ବିଜନେସମ୍ୟାନ୍ ହିସାବରେ ନୁହଁ, ଜଣେ ଭାଇ ହିସାବରେ ଜଣେ କଷ୍ଟମର ପାଖରେ ଆମେ ଛିଡ଼ା ହେବା। ଆମ ପାଖରେ ଯେଉଁ ଟିମ୍ ଅଛନ୍ତି, ସେମାନେ ତ ମୋଷ୍ଟ ଏକ୍ସପିରିଏନ୍ସ ଟିମ୍ ଅଛନ୍ତି। ମୁଁ ଆଜି ବି ଆପଣଙ୍କୁ କହୁଛି, ଆପଣ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଆପଣ ଥରେ ଆସିବେ। ଯଦି ଆପଣଙ୍କୁ ସପୋର୍ଟ ନ ମିଳିବ, କୋଅପରେସନ୍ ନ ମିଳିବ, ଭଲ ବିହେଭିୟର ନ ମିଳିବ, ଆପଣ ଯଦି ଫ୍ୟାମିଲିର ଆଟମୋସ୍ଫିୟର ଏଠି ଫିଲ୍ ନ କରିବେ ନା ଆଜ୍ଞା, ଆପଣ ମୋତେ କିଛି ବି କହିବେ ମୁଁ ମାନିଯିବି। ତ ମୁଖ୍ୟ କଥା ହେଉଛି ସେଇଟା, ଆମେ ଏଠି ବିଜନେସ୍ କରିବା ପାଇଁ ଆସିନୁ। ଆମେ ଲୋକଙ୍କର ଯେଉଁ ଅସୁବିଧାକୁ ସବୁ ଦେଖୁଥିଲେ ଆଜ୍ଞା, 12 ବର୍ଷ 15 ବର୍ଷ ଅଟୋମୋବାଇଲରେ ଚାକିରି କଲା ପରେ ଯେଉଁ ପ୍ରୋବ୍ଲେମ୍ କଷ୍ଟମର ମାନେ ଆଜି ପୁରୁଣା ଗାଡ଼ିରେ ଫେସ୍ କରୁଥିଲେ, ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଆସିଛୁ, ଯେଉଁଥିପାଇଁ ଏତେ ଭଲ ପାଇବା ଲୋକଙ୍କର ମିଳିଛି। 3 ବର୍ଷର ସଂସ୍ଥା ହେଲେ ମଧ୍ୟ ଆମେ ଯାହା ପ୍ଲାନିଂ କରିଥିଲୁ ତାଠୁ ବହୁତ ଉପରେ ଅଛି। ଭଗବାନଙ୍କୁ ଧନ୍ୟବାଦ ଆଉ ଭଗବାନ ରୂପୀ କଷ୍ଟମରମାନଙ୍କୁ ବି ଧନ୍ୟବାଦ। ସବୁବେଳେ ଗୋଟେ କଥା କୁହେ ଆଜ୍ଞା, ଆପଣ କିଣନ୍ତୁ ନ କିଣନ୍ତୁ, ଆପଣ ଯେଉଁଠି ଠିକ୍ ଲାଗିବ କିଣିବେ, ସେମିତି କିଛି କଥା ନାହିଁ। କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର ମାର୍ଟକୁ ଭିଜିଟ୍ କରନ୍ତୁ। ନମ୍ବର ତ ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ। ଆଡ୍ରେସ୍ ବି ମୁଁ ଆପଣଙ୍କୁ କହିଦେଉଛି, ସିମ୍ପଲ୍, ପାହାଳର ଗୋଟେ ନୂଆ ପୋଲିସ ଷ୍ଟେସନ ଅଛି, ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର ମାର୍ଟ। ବିଶ୍ୱାସ କରନ୍ତୁ, ଆପଣଙ୍କର ଏ ଭାଇ ଗାଡ଼ି ଆପଣଙ୍କୁ ଦବ ନ ଦବ ଅଲଗା କଥା, କିନ୍ତୁ ଆପଣଙ୍କୁ ରାସ୍ତା ଦେଖେଇବ। ଆଉ ଗାଡ଼ି ଆପଣ ନେଲା ପରେ ପେପର ୱାର୍କ ଆପଣ ଦେଖିଦେବେ ଟାଇମଲି। ଆପଣ ଗୁଗୁଲକୁ ଯାଇକି ଆମ ରେଟିଂ ବି ଚେକ୍ କରିପାରିବେ, ଲୋକମାନେ ଆମ ବିଷୟରେ କ'ଣ କହୁଛନ୍ତି। ଆପଣଙ୍କ ସାଙ୍ଗରେ ଆମେ ଆଜ୍ଞା ସବୁବେଳେ ଛିଡ଼ା ହେବୁ, ସେଇଟା ହିଁ ଆମର ହେଉଛି ଅବଜେକ୍ଟିଭ।
ଆଚ୍ଛା ଭାଇ, ଏତେ କମ୍ ଦିନରେ ଏତେ ସଫଳତା କେମିତି? ମାନେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ଦେଖନ୍ତୁ, ସଫଳତା ଯଦି ଆମେ ଦେଖିବା, ବ୍ୟାକଗ୍ରାଉଣ୍ଡକୁ ପ୍ରଥମେ ଯିବି। ମୁଁ ଅଟୋମୋବାଇଲରେ ହିଁ ଥିଲି, 12-13 ବର୍ଷ ଚାକିରି କରିଥିଲି। 2011 ମସିହାରେ ଆଜି ଏକ୍ଜିକ୍ୟୁଟିଭ ଚାକିରି ଆରମ୍ଭ କରିଥିଲୁ। ଆମେ ଜୀବନର ଅସୁବିଧା କ'ଣ ବୁଝିଛୁ, ଆମେ ନିଜେ ବି ପୁରୁଣା ଗାଡ଼ି ଚଲେଇଛୁ। କିଣିବା ପାଇଁ ଗଲାବେଳେ କେତେ ପ୍ରକାର କଥା ଶୁଣିବାକୁ ମିଳେ, ସେଟା ବି ଆମେ ଜାଣିଛୁ। ତାପରେ ଶେଷରେ ମୁଁ ଆଜି ସେଲ୍ସ ହେଡ୍ ଜବ୍ ଛାଡ଼ିକି ଆସିଲି। ବାକି ରହିଲା ସଫଳତାର କଥା, ସେମିତି କିଛି ସଫଳତା ହେଇଯାଇ ନାହିଁ। ଆପଣ ଯଦି ଦେଖିବେ ଆଜ୍ଞା, ଆଜିକା ଡେଟ୍ରେ ବଡ଼ ବଡ଼ MNC ମାନଙ୍କୁ ଦେଖନ୍ତୁ, ବଡ଼ ବଡ଼ କମ୍ପାନୀ ମାନଙ୍କୁ, ବର୍ଷକ ଭିତରେ ସେମାନେ ଆକାଶକୁ ଛୁଉଁଛନ୍ତି। ତ ଆମେ ନିଶ୍ଚିତ ଭାବରେ ସେତେଟା ବଡ଼ ହେଇନାହୁଁ ଯଦିଓ, କିନ୍ତୁ କଷ୍ଟମରକୁ ଯେଉଁ ବିଶ୍ୱାସ ଭଲ ପାଇବା ମିଳିଛି, ସେଇଟା ଆମ ପାଇଁ ବହୁତ ବଡ଼ ଏବଂ ଆଗାମୀ ଦିନରେ ସେଟାକୁ ଆମେ ଡବଲ କରିବୁ, ଟ୍ରିପଲ୍ କରିବୁ। ସେଇଟା ସବୁଠୁ ଆମ ପାଇଁ ବଡ଼ କଥା କି ଜଣେ ଲୋକ ଯଦି ଆମ ପାଖରେ ବିଶ୍ୱାସରେ ଆସୁଛି, ସେ ବିଶ୍ୱାସକୁ ଆମେ କେବେ ଭାଙ୍ଗିବା ନାହିଁ, ସେଇଟା ଅତୁଟ ରହିବାଟା ଫାଇନାଲ।